You have dialed is invalid. Please check the number you have dialed.
ଗଲା ଆଉ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ଇନଭାଲିଡ ଅଟେ। ଦୟାକରି ଡାଏଲ କରା।
କଣ ହେଲା? ହଇ ଦେଖ, କାହିଁକି ସେ ପାନ ପୁଡିଆ ଗୁରା ସବୁବେଳେ ଖାଉଛୁ କହିଲୁ? ତମ ଦି ଜଣଙ୍କୁ ବାର ବାର ମନା କଲିଣି। ପାନ ପୁଡିଆ କଣ ନ ଖାଇଲେ କଣ ଗୋଟା ଦିନ ରହିହବନି?
ଅଭ୍ୟାସ ହେଇଯାଇଛି ଆଉ କଣ।
ଅଭ୍ୟାସ ହେଇଯାଇଛି। କାହିଁ ଗୋଟେ ଭଲ ଅଭ୍ୟାସ ହେଇପାରୁନି, ସବୁବେଳେ ସେ କୁ ଅଭ୍ୟାସ ଗୁଡାକ ତମର ହଉଛି।
ଆରମ୍ଭରୁ ରହିଯାଇଛି ଆଉ ଅଭ୍ୟାସ ହେଇ ସକାଳୁ ଆମର ନହେଲେ ଝାଡ଼ା ହବନି ନହେଲେ।
ହଁ, ତମକୁ ଆଉ ବୁଝେଇ ହବନି। ନ ଖାଇଲେ ଯେ ଝାଡା ହବନି ମତେ କହୁଛୁ ଆଉ।
ଝାଡ଼ା ପା ହବନି ଆମର।
ଛି, ଛି, ଛି। ଆମ ଟୋକାଟା ସେମିତି।
ଭାଇ। ଭାଇ ବୋ।
ଏଇ କହୁ କହୁ ଆସିଗଲାଣି।
ତମେ ଏଇଠି ବଇଛ, ମୁଁ ମାନେ ଟୋଟାଲ ଗୋପୀନାଥପୁର ସାରା ଖୋଜିକି ଆଇଲିଣି।
ତୁ କାହିଁ ମତେ ଖୋଜୁଥିଲୁ?
ଏଇ ଗୋଟେ ବଢିଆ ଖୁସି ଖବର ଅଛି, ଖୁସି ଖବର କଣ?
ଖୁସି ଖବର?
ହଁ।
ଆଉ ଦେଖୁଛୁ, ଖୁସି ଖବର ଅଛି ଯେମିତି ଗୋଟା ପର୍ବତ ଟେକିକି ନେଇ ଆସି ଘରକୁ ଥୋଇ ଦେଇଛି।
ବଡ ଜିତିକୁ ଆଇଛୁ ଆଉ।
ହଁ।
ମାନେ ଏଇଥିପାଇଁ ତମକୁ ସବୁ ସତ କଥା କୁହେନି।
ଆଉ କଣ ହେଇଛି କହୁନୁ? ଖୁସି ଖବର।
ମୋର ଚାକିରି ମୋର ଚାକିରି ହେଇଯାଇଛି।
ଦେଖ।
ତ ବୁଲୁଥିଲୁ ଆଜ୍ଞା। କାଲି ଆମେ ତାକୁ ପଇସା ମାଗିବାକୁ ଆଇଥିଲୁ ତାର ଚାକିରି ହେଇଗଲା।
ଦେଖୁଛୁ ନା? ଦେଖ, ତମେ କୁହ, ଚାକିରି ହେଇଯାଉଛି ରାତାରାତି, ତାର ଖାଲି ଚାକିରି ହେଇଯାଉଛି।
ଏଇ ଯେ ତମେ ବିଶ୍ୱାସ କରିବନି ବୋଲି ମୁଁ ସେଥିପାଇଁ କିଛି କୁହେନି।
ଆରେ ବିଶ୍ୱାସ ଯୋଗ୍ୟ କଥା ସିନା କହିଲେ ମୁଁ ବିଶ୍ୱାସ କରିବି।
ଆରେ ଏ ସତ କଥା ଭାଇ।
ଏଇ ସକାଳୁ ପଖାଳ ବାଲେ ଖାଇ ଦଉଛି, ଚିକଣ କରି ଖଟିଆଟେ ଧରୁଛି, କୁଟା ଖଣ୍ଡେ ଦି ଖଣ୍ଡ କରୁନି। କୋଉଠି ସିନା ଗଭର୍ଣ୍ଣମେଣ୍ଟରେ ଯୋଉ ବାହାରୁଛି, ତୁ ସିନା କୋଉଠି ପକେଇଲେ କି କୋଉଠି ଦୌଡା ଦୌଡି କରିଥିଲେ, ହଁ ମୁଁ ଜାଣିଥାନ୍ତି କି ମୋ ଭାଇ ପରିଶ୍ରମ କରୁଥିଲା କି କୋଉଠି କଣ କରୁଥିଲା, ଚାକିରି ପାଇଗଲା।
ଚାକିରି ପାଇଗଲା।
ଇଏ କିଛି କୁଆଡୁ ନାହିଁ, ଭାଇ ମୋର ଚାକିରି ହେଇଗଲା, ଭାଇ ମୋର ଚାକିରି ହେଇଗଲା।
ତମେ ତ ଏଇ ବିଶ୍ୱାସ କରିବନି ଆଉ। ଏଇ ଶୁଣ, କାଲି ମତେ ସେ ଫୋନ କରିଥିଲେ।
ହଁ।
ମୁଁ ଭାବିଲି ଅଲଗା କିଏ ଗୋଟେ ଫୋନ କରିଛି, ମୁଁ ସେଠୁ କାଟିକି ରଖିଦେଲି। ସେଠୁ ଆଜି ଫୋନ କରିଛନ୍ତି। ଆଜି ଫୋନ କରି କହୁଛନ୍ତି, ଆଉ ଫୋନ କରି ସବୁ ପଚାରିଲେ ମତେ, କହିଲେ ଆଉ ତମ ଘର କୋଉଠି, ତମ ଗାଁ, ତମ ନାଁ କଣ, ମୋ ସବୁ କଥା ପଚାରିଲେ। ମୁଁ ସବୁ କଥା କହିଦେଲି।
ହଁ। ସେଇଠୁ?
ସେଠୁ ମତେ କହିଲେ ଆଉ ତମକୁ ଗୋଟେ ତମ ମୋବାଇଲ ଗୋଟେ ଲିଙ୍କ ଯିବ, ଆଉ ସେ ଲିଙ୍କରେ ସବୁ ଫର୍ମ ଅଛି, ସବୁ ଫିଲ୍ଅପ୍ କରିବ।
ହଁ। ହଁ। ତୁ ଏଠୁ ଫର୍ମରେ ଫିଲ୍ଅପ୍ କରିଦେଲୁ?
ସବୁ ଯାକ ଫର୍ମରେ ଫିଲ୍ଅପ୍ କରିଦେଲି।
ହଁ।
ହେଲା, ସେଠୁ ଫର୍ମ ଫିଲ୍ଅପ୍ କରିଦେଲି, ସେଠୁ ପଠେଇଦେଲି ତାଙ୍କୁ। ପଠେଇଦେଲା ପରେ ସେ କହିଲେ ଆଉ ରେଜିଷ୍ଟ୍ରେସନ ପାଇଁ କହିଲେ 5,000 ଟଙ୍କା ଦରକାର। ସେଠୁ ମୁଁ ହଁ, ସେଠୁ ରେଜିଷ୍ଟ୍ରେସନ ପାଇଁ ମୁଁ ସେଠୁ 5,000 ଟଙ୍କା ମୁଁ ଆଉ ଜଣଙ୍କୁ ଧାର କରିକି ଆଣିଥିଲି।
ରେଜିଷ୍ଟ୍ରେସନ ପାଇଁ? ତୋ ପାଖରେ ତ 5,000 ନଥିଲା, ତୁ କଣ କଲୁ? ପୁଣି ଧାର କରିଦେଇଛୁ 5,000 ଆଜି?
ଆଉ କଣ କରିଥାନ୍ତି? ସେ ମୋ ଚାକିରି କଥା କହିଲେ, ତମେ ମତେ ସବୁବେଳେ ଇଆଡୁ ସିଆଡୁ କହିଲ, ମୁଁ ସେଥିପାଇଁ ମୁଁ କହିଲି ଯୁଆଡୁ ହେଲେ ତ କିଛି ହଉନି, ଯାହା ଆଡୁ ଗୋଟେ ଆଡୁ ଗୋଟେ କଣ ହେଇଯାଉ। ସେଥିପାଇଁ ମୁଁ ଜଣଙ୍କଠୁ 5,000 ଧାର କରିକି ଆଣିକି ତାଙ୍କୁ ଦେଇଦେଲି।
ହୁଁ। ତାପରେ?
ତାପରେ କଣ, ସେ ମତେ କାଲି କହିଛନ୍ତି, କହିଲେ ଆମେ କାଲି ଫୋନ କରିବୁ, ଆଉ ତମର ଜଏନିଂ ଡେଟ୍ ପହଞ୍ଚିବ ସୋମବାର ଭିତରେ।
ହଁ। ହଁ।
ତମେ କାଲି 25,000 ଆଉ ଦେଲେ ତମର କ୍ଲିୟରାନ୍ସ ହେଇଯିବ, ତମର ଜଏନିଂ ଲେଟର ପଳେଇ ଆସିବ।
ହଁ। ଦେଖିଲୁ?
ଭାଇ, ଏମିତି 25,000 ଦେଇକି ଆମେ ଠକାମିରେ ପଡିଛୁ।
ଦେଖ, ଶୁଣୁ, ତୁ ବା ଦେଖିଛୁ
କଣ?
ଆମେ ଠକାମିରେ ପଡିଛୁ।
ଏଇ 2 ମାସ ତଳେ ଏ ପିଲା ସେମିତି ସେ ଭୁଲ ଲିଙ୍କରେ କ୍ଲିକ୍ କରିକି 25,000 ଟଙ୍କା ହରେଇଥିଲା, ଭେଁ ଭେଁ ଆସି କାନ୍ଦିଲା। ତୁ ଜାଣିବା ଶୁଣିବା ପିଲା ହେଇକି ତୁ ଟିକେ ମତେ ପଚାରିଲୁନି କି ନାଇଁ ଭାଇ, ଏମିତି ସେଟା କଲ୍ ଆଇଛି ଆଉ ସେମାନେ ମତେ କହୁଛନ୍ତି କି ଯୋଉ ହଉଛି 5,000 ଟଙ୍କା ଦେଲେ ସେ ତମେ ଚାକିରି ଦେଇଦେବେ।
ନାଇଁ ମ, ସିଏ ଯେମିତି କହୁଥିଲେ ମତେ ଲାଗିଲା ସିଏ ପୁରା ସତ କହୁଛନ୍ତି ଆଉ।
ତତେ ଲାଗିଲା?
ହଁ, ମତେ ବି ଏବେ ବି ଲାଗୁଛି ଭାଇ।
ଲଗେଇ ଲଗେଇ ସେ ଯୋଉ ନମ୍ବରରେ ତୁ ପଇସା ପଠେଇଛୁ, ସେ ନମ୍ବରରେ ଟିକେ କଲ୍ କଲୁ ତାଙ୍କୁ, କହ ମୋ ଭାଇ କଥା ହେବେ, ଟିକେ ଲଗେଇଲୁ।
ହଉ ରୁହ, ଲଗଉଛି ଆଉ।
ହଁ।
ଲଗଉଛି।
ଲାଉଡ ସ୍ପିକର ଦେ, ଲାଉଡ ସ୍ପିକର ଦେ।
ହଁ।
ଏମାନେ ଶୁଣନ୍ତୁ।
ଲଗଉଛି ଭାଇ, ଗୋଟେ ସେକେଣ୍ଡ। ସେ ନମ୍ବରଟା କଣ କରିବା କହିଲ ଭାଇ ଏଇନା?
ଦେଖିଲୁ?
ମୁଁ ଜଣଙ୍କଠୁ 5,000 ଟଙ୍କା ଧାର କରିକି ଆଣିକି ତାକୁ ପଠେଇଲି।
କଣ କରିବା? ଆରେ ତୁ ବୋକାଟା କିରେ? ଆରେ ତତେ ବା ସବୁବେଳେ ମୁଁ ତତେ କହିଛି, ସବୁବେଳେ ତୁ ଦେଖୁଛୁ ଟିଭିରେ, ନ୍ୟୁଜରେ, ଖବର କାଗଜରେ ବାହାରୁଛି, କୌଣସି ଅନନ୍ୟ ନମ୍ବର ସହିତ କୌଣସି ଟଙ୍କା ପଇସାର କାରବାର କରନ୍ତୁ ନାହିଁ, କି ମୋବାଇଲ କି ଯୋଉ ମେସେଜ ଆଉଛି ଅନନୋନ ନମ୍ବରରୁ ହେଲା କି ଯୋଉ ଲିଙ୍କ ଆସୁଛି, ଅନନୋନ ଲିଙ୍କ ଆଉଛି, ତା ଦେହରେ କ୍ଲିକ୍ ନ କରିବା ପାଇଁ ସବୁବେଳେ ମୋବାଇଲ କି ମେସେଜ ଆଉଛି, ଟିଭିରେ ଦଉଛି, ପେପରରେ ସବୁବେଳେ ବାହାରୁଛି। ତାପରେ ବି ତୁ ସେଇ ଭୁଲ କଲୁ। ଆଁ? ଆଉ 5,000 ଟଙ୍କା ପାଣିରେ ପଇଲା ନା ନାଇଁ ମତେ କହିଲୁ? ତୁ କାଲି ଧାର ଉଧାର ସବୁ କରିଥିଲୁ, ମୁଁ କାଲି ସୁଝିଛି, ପୁଣି ଆଜି ଧାର ଉଧାର କରିକି ହେଇ କୋଉଠି ଲିଙ୍କରେ କ୍ଲିକ୍ କରିକି 5,000 ଦେଇ ସାରିଲୁଣୁ। ଏଇଟା ଚାକିରି କଣ କୋଉଠି ପୋତା ହେଇଛି? ଆଁ ଭାଇମାନେ, ଆପଣମାନେ ଯୋଉମାନେ ଭିଡିଓ ଦେଖୁଛନ୍ତି, ଆପଣମାନେ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଏଇ ସାନ ଭାଇଟି 2 ମାସ ତଳେ ଏମିତି ଗୋଟେ ମାନେ ଗୋଟେ ଖରାପ ଲିଙ୍କରେ କ୍ଲିକ୍ କରିକିରି 25,000 ଟଙ୍କା ହରେଇକି। ମାନେ ସତ୍ୟ ଘଟଣା ଉପରେ ଆଧାରିତ ଏଇ କାହାଣୀଟି। ଆଜି ସକାଳୁ ଏଇ ଦେଖନ୍ତୁ, ଏ ପିଲାଟି ପୁଣି 5,000 ଟଙ୍କା ହରେଇଲେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ କେତେବେଳେ ବି କୌଣସି ମୋବାଇଲ କି ଯଦି କୌଣସି ମେସେଜ ଆସୁଛି କିମ୍ବା କୌଣସି ନମ୍ବରରୁ କଲ୍ ଆସୁଛି କି ଆମେ କମ୍ପାନୀରେ, ଏ କମ୍ପାନୀରେ ଆମେ ଚାକିରି ଦବୁ, ଆପଣ ରେଜିଷ୍ଟ୍ରେସନ ଫି ଦିଅନ୍ତୁ, ଆଉ ଏତିକି ଟଙ୍କା ଦେଲେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର ଯିବ, କେବେ ବି ଏଇସବୁ ଇଏରେ ପଡ଼ନ୍ତୁ ନାହିଁ କି କୌଣସି ଅନନୋନ୍ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ କି ସେଇ ନମ୍ବରରୁ ଯୋଉ କଲ୍ ଆସୁଛି ତାକୁ ଗ୍ରହଣ କରନ୍ତୁ ନାହିଁ। ସେମାନଙ୍କର ପ୍ରଲୋଭନ ମାନେ କେବେ ବି ପଡ଼ନ୍ତୁ ନାହିଁ। ସେମାନଙ୍କ ପ୍ରଲୋଭନରେ ପଡ଼ିବେ ମାନେ ଆପଣ ନିଶ୍ଚିତ ଭାବରେ ନିଜର ଟଙ୍କା ହରେଇ ବସିବେ, ଆଉ ତାର ବିକଳ୍ପ କିଛି ନାହିଁ।
ଭାଇ, ଚାଲୁନ ସେଇ ନମ୍ବର ଗୋଟେ ନହେଲେ କେସ୍ କରିଦବା।
ହଁ, କେସ୍ କରିବା, ଧୈର୍ଯ୍ୟ ଟିକେ ଆପଣମାନଙ୍କୁ ଆଉ ଗୋଟିଏ ଆମେ ଇନଫର୍ମେସନ ଦଉଛୁ, sancharsaathi.government.in ଗୋଟେ ସାଇଟ୍ ଅଛି। ଏଇଟା ଭାରତ ସରକାରଙ୍କର ସାଇଟ୍। ଆପଣ ସେଇ ସାଇଟ୍ରେ ଯଦି ଆପଣମାନେ କେବେ ବି ଏମିତି ଠକାମିର ଶିକାର ହୁଅନ୍ତି, ତାହେଲେ ସେଇ ଯୋଉ sancharsaathi.government.in site କି ଯାଇ ଆପଣ ନିଜର କମ୍ପ୍ଲେନ ଦେଇପାରିବେ ଆଉ ସରକାରଙ୍କ ଠାରୁ ସାହାଯ୍ୟ ପାଇପାରିବେ। ବୁଝିହେଲା?
ତାହେଲେ ଆମେ ସେ ଆପ୍ ଟାକୁ ଡାଉନଲୋଡ କରିକି କରିବାକୁ ପଡିବ।
ସେଠି ଆମେ ପୁଣି ଯାଇକି ସେଠି କମ୍ପ୍ଲେନ ଦବା, ଆଉ ତାର ଦ୍ୱିତୀୟ ବିକଳ୍ପ କିଛି ନାହିଁ। ହେଲା, ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।